ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ୍ ବର୍ଣ୍ଣାଳୀକୁ। ଆଜି ଆମେ ଜାଣିବା ଜପ କରିବାର ନିୟମ। ଜପ କରିବା ସମୟରେ ଜିଭ କିମ୍ବା ଓଠ ଲଗାନ୍ତୁ ନାହିଁ। ମନେ ମନେ ଠାକୁରଙ୍କୁ ସ୍ମରଣ କରନ୍ତୁ। ଏହା ସହ ଜପ ପରେ ଭୂମି ଛୁଇଁ ପ୍ରଣାମ କରିବା ଦ୍ୱାରା ଆମର ଇଚ୍ଛା ଶକ୍ତି ଦୃଢ଼ ହୁଏ। ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ରବିବାର ଓ ସନ୍ଧ୍ୟା ସମୟରେ ତୁଳସୀ ଛିଡ଼ାଇବା ବାରଣ ଅଟେ। ସେହିଭଳି କେବେ ବି ଗୋଟିଏ ଦୀପରୁ ଅନ୍ୟ ଦୀପ ଲଗାନ୍ତୁ ନାହିଁ। ଶନିବାର ଦିନ ଅଶ୍ୱତ୍ଥ ଗଛରେ ଜଳ ଦାନ କଲେ ଶୁଭ ହୋଇଥାଏ। ଜଳଦାନ କରି 7 ଥର ପରିକ୍ରମା କରନ୍ତୁ। ଦାନ କରିବା ସମୟରେ ସର୍ବଦା ଡାହାଣ ହାତରେ କରନ୍ତୁ। ଏପରି କରିବା ଦ୍ୱାରା ଦାନର ଫଳ ମିଳିଥାଏ। ସେହିଭଳି ଘରେ ଶ୍ରଦ୍ଧା ପୂଜା ଥିଲେ ଓ ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମାରେ ଖଇର ହେବାର ନିଷେଧ ରହିଥିବାରୁ ବିଭିନ୍ନ ଧର୍ମରେ ଲେଖାଯାଇଛି। ସେହିଭଳି ସର୍ବଦା ଘିଅ ଦୀପକୁ ଠାକୁରଙ୍କ ଡାହାଣ ପଟେ ଓ ନିଜର ବାମ ପଟେ ରଖନ୍ତୁ। ଏହା ସହିତ ଚାଉଳ ରଖି ଦୀପ ଜଳାଇଲେ ଆଶୀର୍ବାଦ ଫଳପ୍ରଦ ହୁଏ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।